ଆପଣ କହୁଥିଲେ 11 ବର୍ଷ ହେଲା ଲୋକମାନେ ଭୋଟ ଦେଇନାହାନ୍ତି। ଯେଉଁ ଆମେ ଅଛୁ 20 ନମ୍ବର ବୁଥରେ, 20 ନମ୍ବର ୱାର୍ଡ଼ରେ, ଯେଉଁଠି ନ୍ୟାୟିକ ବ୍ୟବସ୍ଥା ଭିତରେ ଛନ୍ଦି ହେଇ ପଡ଼ିଥିଲା ପ୍ରଥମେ ଏଇ ଯେଉଁ ଅଞ୍ଚଳ କେନ୍ଦ୍ରାପଡ଼ାର ପୌରପାଳିକା। କିନ୍ତୁ ଯେତେବେଳେ ସକାଳୁ ସକାଳୁ ପ୍ରଚାର ମଇଦାନକୁ କିଭଳି ଭାବରେ ଜୋରସୋର କରାଯାଉଛି ଦେଖୁଥିବେ, ପ୍ରାର୍ଥିନୀମାନେ କିଭଳି ଘର ଘର ସାହି ସାହିରେ ବୁଲୁଛନ୍ତି, ପ୍ରଚାର ମଇଦାନକୁ ଜୋରଦାର କରୁଛନ୍ତି। କି ଆପଣ ଦେଖିବେ, ଦେଖନ୍ତୁ କିଭଳି ଭାବରେ ସକାଳୁ ସକାଳୁ ପ୍ରଚାର ମଇଦାନ ଜମିଲାଣି। ଦେଖ, ଘରେ ଘରେ, ଗଳି ଗଳିରେ, ସାହି ସାହିରେ ଗୋଟେ ବିଶେଷ ଦେଖିବା ଗୁରୁତ୍ୱ ଦେଖିବାକୁ ପଡ଼ୁଛି। ହାତରେ ଗୋଟେ ଥାଳି ଅଛି, ଥାଳିରେ ଅରୁଆ ଚାଉଳ ଆଉ ଅଭିର, ପୁସିଂ କାର୍ଡ଼ ମଧ୍ୟ ରହିଛି। ଗୋଟେ ମାହୋଲ ବର୍ତ୍ତମାନ ହୋଲି, ରାତି ପାଇଲେ ହୋଲି, ସମ୍ପର୍କର ହୋଲି। ତା ଭିତରେ ବର୍ତ୍ତମାନ ଦେଖନ୍ତୁ ଲୋକମାନଙ୍କୁ ଅଭିର ଦିଆଯାଉଛି, ପୁସିଂ କାର୍ଡ଼ ଦିଆଯାଉଛି, କେତେ ସମ୍ବର୍ଦ୍ଧନା ମିଳୁଛି ଏଠି ଜଣାପଡ଼ୁଛି କି ବର୍ତ୍ତମାନ ଉତ୍ସବ ଗୋଟିଏ ପ୍ରକାର ମାହୋଲ, ଇଲେକ୍ସନର ଯେଉଁ ମାହୋଲ ଆସିଯାଇଛି, ମାହୋଲ ଜମିବାକୁ ବସିଲାଣି। ଆମେ ଯେଉଁ ପ୍ରାର୍ଥିନୀମାନେ ଠିଆ ହେଇଛନ୍ତି ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କହିବେ ଯେତେବେଳେ ଆପଣ ଆଗରୁ ରାଜନୀତିରେ ଥିଲେ ନା ଏବେ ଅଛନ୍ତି, ପ୍ରଥମ କରି ଠିଆ ହେଇଛନ୍ତି?
ନାଇଁ ଆଜ୍ଞା, ଆଗରୁ ମୁଁ ରାଜନୀତିରେ ଥିଲି, ମୋ ଶ୍ୱଶୁର ମଧ୍ୟ ରାଜନୀତିରେ ଥିଲେ। ମୁଁ ଆଗରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ। ଆଉ ମୁଁ ଆରଥର 6 ଖଣ୍ଡ ଭୋଟରେ ହାରିଗଲି, ସେଥିପାଇଁ ପୁଣି ଏଥର ନିର୍ବାଚନ ଲଢ଼ୁଛି ବିଜେପି ଦଳରୁ।
କେଉଁ ଦଳରୁ ଠିଆ ହେଇଛନ୍ତି? ଆଚ୍ଛା, ଆପଣ ଦେଖି ଏଠି ଇଏ ହେଉଛି ବିଜେଡ଼ିର ଗଡ଼, ଇଏ ଆଗରୁ କବ୍ଜାରେ ଥିଲା।
ଆଜ୍ଞା
ଆପଣ କିଭଳି ଭାବରେ ଆପଣ କହୁଛନ୍ତି ରଣନୀତି ଅଛି କ'ଣ, ଆପଣ ଆଗକୁ ଯିବେ?
ହଁ, ନିଶ୍ଚିନ୍ତ ଯିବୁ, କାରଣ 150 ବର୍ଷ ମ୍ୟୁନିସିପାଲିଟି ଇଏ, ଆଉ ଏଠି ପାଣି, ଲାଇଟ୍ ସବୁ ସମସ୍ୟା ରହିଛି। ମୁଁ ସବୁ ଲୋକଙ୍କର ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରୁଛି।